ପ୍ରଳୟଙ୍କରୀ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫୋନି ନିଜର ତାଣ୍ଡବ ରଚି ସାରିଛି ଏବଂ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ରାଜ୍ୟର 14ଟି ଜିଲ୍ଲା। ଯେଉଁସବୁ ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି, ସେସବୁ ଅଞ୍ଚଳରେ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ରାଜ୍ୟ ପ୍ରଶାସନ ତରଫରୁ। ଏବଂ ଯାହା ପୂର୍ବରୁ ଆମେ ମଧ୍ୟ ଶୁଣୁଥିଲେ, ସଚିବ ସୂଚନା ଦେଉଥିଲେ, ପାନୀୟ ଜଳ ହେଉ କିମ୍ବା ବିଦ୍ୟୁତ ସରବରାହ ହେଉ କିମ୍ବା ଟେଲିକମ୍ୟୁନିକେସନ ବ୍ୟବସ୍ଥାକୁ ଶୀଘ୍ର ସଜାଡ଼ିବା ପାଇଁ ପ୍ରୟାସ କରାଯାଉଛି। ତେବେ ଏହି କ୍ରମରେ ଭୁବନେଶ୍ୱରରେ ବାତ୍ୟା ବିପନ୍ନଙ୍କୁ ମିଳିଲା ସହାୟତା। ପ୍ରାଥମିକ ଭାବେ ଘର ଭାଙ୍ଗିଥିବା ପରିବାରକୁ 2000 ଟଙ୍କା ଏବଂ ପଲିଥିନ୍ ପାଇଁ ସହାୟତା ମିଳିଛି। ଭୁବନେଶ୍ୱର ୱାର୍ଡ ନମ୍ବର 28 ଟିଟିଡି କଲ୍ୟାଣ ମଣ୍ଡପରେ ବିଏମ୍ସି ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ହିତାଧିକାରୀମାନେ ଲମ୍ବା ଲାଇନରେ ଯାଇ ସହାୟତା ନେଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ବାତ୍ୟା ବିପନ୍ନଙ୍କୁ ସହଯୋଗ କରିବା ପାଇଁ ବିଭିନ୍ନ ଷ୍ଟଲ୍ ରହିଛି। ଆଉ ପ୍ରଥମେ ଚିତ୍ର ଦେଖିବୁ, ଯେତେବେଳେ ଏ ଯେଉଁ ବିଭିନ୍ନ କେନ୍ଦ୍ର ରହିଛି, ସେ କେନ୍ଦ୍ର ଗୁଡ଼ିକରେ ଲୋକମାନଙ୍କୁ ସହଯୋଗ କରାଯାଉଛି। ପୁରା ଲୋକଙ୍କ ଭିତରେ ଲମ୍ବା ଲାଇନ୍ ଲାଗିଛି। ଯେତେବେଳେ ଅନ୍ୟାନ୍ୟ ସ୍ଥାନରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ଅନ୍ୟ ଯେଉଁ ପାଉଣା କଥା କହିଥିଲା, ପଇସା କଥା ଦିଆଯାଉଛି ଏବଂ ଚାଉଳ ମଧ୍ୟ ଦିଆଯାଉଛି, କିନ୍ତୁ ଆମେ ଯେଉଁ ରହିଛୁ 28 ନମ୍ବର ୱାର୍ଡ଼ରେ, ସେ ୱାର୍ଡ଼ରେ ଲୋକମାନଙ୍କୁ ମଧ୍ୟ ଟଙ୍କା ଦିଆଯାଉଛି। ଯେତେବେଳେ ଲୋକଙ୍କର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଆଜ୍ଞା ମାଉସୀ, କ'ଣ କହିବେ? କେତେ ଅସୁବିଧାରେ ଥିଲେ, ବର୍ତ୍ତମାନ ଟଙ୍କା ଦିଆଯାଉଛି, କ'ଣ କହିବେ?
ବହୁତ ଅସୁବିଧାରେ ଥିନୁ, ଟଙ୍କା ଦେବାରୁ ଟିକେ ସାହାଯ୍ୟ ମିଳୁଛି ଆମକୁ। ଆଉ
ଆପଣ ଆସୁଛନ୍ତି, ଲମ୍ବା ଲାଇନ୍ ଲାଗିଛି, କ'ଣ କହିବେ?
କ'ଣ କହିବୁ ଆଜ୍ଞା, ତ ସବୁ ତ ଭଙ୍ଗା ଭଙ୍ଗି ହେଇଯାଇଛି, ଭଲ ମନ୍ଦ ହେଇଛି। ଆମେ ଲାଇନ୍ରେ ଆସିକି ଛିଡ଼ା ହେଇଛୁ। ଗଭର୍ଣ୍ଣମେଣ୍ଟ ଯାହା ହଉ ଏତିକି ସାହାଯ୍ୟ କରୁଛନ୍ତି। ଆଉ
ଆଜ୍ଞା, ହଁ, ନେଇକି ଆମର ତ ସବୁ ଏ ଭଙ୍ଗା ଭଙ୍ଗି ହେଇଯାଇଛି, ଯାହା ଦେଉଛନ୍ତି ଯାହା ସେତିକି ଖୁସି ଅଛୁ। ଆଉ
ସକାଳୁ ତ 8ଟା ବେଳୁ ଆସି ଠିଆ ହେଲୁଣି ଲାଇନ୍ରେ, ଆଉ କ'ଣ କରିବୁ? ପଇସା ନେବାକୁ ଆଇଛୁ। ଆଉ
କ'ଣ ଆଜ୍ଞା କହିବି, ଇଏ ଯାହା ନେଉଛନ୍ତି ପଇସା, ଲୋକ ସଚେତନ ହେବା ଦରକାର ଆଉ ସଦ୍ ବ୍ୟବହାର କରିବା ଦରକାର, ପଇସାର ଠିକ୍ ୟୁଟିଲାଇଜ୍ କରିବା ଦରକାର।
ରିଲିଫ୍ ଦିଆହେଉଛି ଲୋକଙ୍କୁ, ଆପଣ ଆସୁଛନ୍ତି, କହିଲେ ମୁଣ୍ଡ ପିଛା ଟଙ୍କା ମାନି ରାସନ କାର୍ଡ଼ ୱାଇଜ୍ ଦିଆଯାଉଛି।
ଭଲ ଲାଗୁଛି, ଆସୁଛନ୍ତି, ଦେଉଛନ୍ତି ତ ସହାୟତା କରୁଛନ୍ତି ସରକାର, ଯାହା ହଉ ଏତିକି ଟିକେ ଖୁସି ଲାଗୁଛି। ଆଉ
ତେବେ ମୋଟାମୋଟି ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା କିଭଳି ରହିଛି। ଲୋକମାନେ ମଧ୍ୟ ସାହାଯ୍ୟ ସହଯୋଗ ପାଉଛନ୍ତି ଏବଂ ଯେଭଳି ଭାବରେ ଲୋକମାନେ ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ କିଭଳି ଭାବରେ ପ୍ରାପ୍ୟ ପାଇପାରିବେ ସେ ନେଇ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ତେବେ ଅଥରିଟି ଅଛନ୍ତି। ସାର୍, ବର୍ତ୍ତମାନ ଯେଉଁ ଟଙ୍କା ଦିଆଯାଉଛି, ମାନଦଣ୍ଡ କ'ଣ ରହିଛି?
ଜରି ପାଇଁ ଦିଆହେଉଛି, କିଛି ଘରେ ଖର୍ଚ୍ଚ ପାଇଁ ଦିଆହେଉଛି 2500 ଟଙ୍କା ଘର ମରାମତି ପାଇଁ, ଆଉ ଜରି ପଲିଥିନ୍ ପାଇଁ ଆଉ ଘର ପାଇଁ ପଲିଥିନ୍ ପାଇଁ 500 ଟଙ୍କା, ଘର ପାଇଁ 2000 ଟଙ୍କା। ଚାଉଳ ସାର୍ ଡିଲରଠୁ ସେ ଯେମିତି ନେଉଛନ୍ତି ସେମିତି ନେବେ। ଆଉ
କେବଳ ରାସନ ହିତାଧିକାରୀ ହିଁ ପାଇପାରିବେ?
ଆଜ୍ଞା, କେବଳ ରାସନ କାର୍ଡ଼ ହିତାଧିକାରୀ ପାଇବେ, ଆଉ ନୁହେଁ କେହି।
ନିହାତି ଭାବରେ ଆପଣ ଶୁଣୁଥିଲେ କିଭଳି ମୋଟାମୋଟି ପ୍ରତିକ୍ରିୟା ରହିଛି। 2000 ଟଙ୍କା ହେଉଛି ଘର ମରାମତି କରିବା ପାଇଁ, 500 ଟଙ୍କା ହେଉଛି ପଲିଥିନ୍ ପାଇଁ, ବାକି ଯେଉଁ ଡିଲର ଅଛନ୍ତି ସେମାନେ ହିଁ ସେମାନଙ୍କୁ ବା ବାତ୍ୟା ବିପନ୍ନମାନଙ୍କୁ ସେମାନେ ଚାଉଳ ଯୋଗାଇବେ। ଇଏ ହେଉଛି ବ୍ୟାପକ ବ୍ୟବସ୍ଥା କରାଯାଇଛି ସରକାରଙ୍କ ପକ୍ଷରୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଫୋନି ଚାଲିଯିବାର 5 ଦିନ ପରେ ବି ବଦଳିନି ପୁରୀର ଦୃଶ୍ୟପଟ। ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ରିଲିଫ୍ ସାମଗ୍ରୀ। ପ୍ରଶାସନ ପକ୍ଷରୁ ବିଭିନ୍ନ ସାହି ଗଳିରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ସ୍ଥିତି ସ୍ୱାଭାବିକ କରିବା ପାଇଁ କାମ ଜାରି ରହିଥିବା କହିଛନ୍ତି ପୋଲିସ ଡିଜି। ପ୍ରଶାସନକୁ ଲୋକେ ସହଯୋଗ କଲେ ପୁନରୁଦ୍ଧାର କାମ ଦ୍ରୁତ ଗତିରେ ଆଗେଇବ ବୋଲି କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି।
People understand that patience is required. ଧୈର୍ଯ୍ୟ କଲେ ତାହେଲେ କିଛି ଲାଭ ହେଇପାରିବନି, କାହିଁକି ଯେଉଁ ଆଡ଼ମିନିଷ୍ଟ୍ରେସନର କାମ ଚାଲିଛି, ରୋଡ଼ କ୍ଲିନିଂ କରିବାର ଅଥବା ଟେଲିଫୋନ୍ ସେବା ରିଷ୍ଟୋର କରିବାର, ଇଲେକ୍ଟ୍ରିସିଟି ରିଷ୍ଟୋର କରିବାର, ଅନ୍ୟ ସବୁ ପାଣି ଆଉ ଅନ୍ୟ ଜିନିଷ ସପ୍ଲାଇ କରିବାର, ସେ ସବୁ ବହୁତ ବେଶୀ ହ୍ୟାମ୍ପର ହେଇଯାଉଛି ଇଫ୍ ଯଦି ଲୋକମାନେ ସେଥିରେ ବିଘ୍ନ ପକାଇବେ। ଲୋକ ଭଲ କରି ଏ କଥାଟା ଜାଣିଛନ୍ତି, ସେମାନେ ଧୈର୍ଯ୍ୟ ରଖୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ବି ଦେବି। ସେମିତି ଯଦି ଆଡ଼ମିନିଷ୍ଟ୍ରେସନ୍ ଆଉ ଲୋକ ମିଶିକରି କାର୍ଯ୍ୟ କଲେ ତାହେଲେ ଆମେ ଶୀଘ୍ର ରିଷ୍ଟୋରେସନ୍ କାର୍ଯ୍ୟ ସମାପ୍ତ କରିପାରିବୁ।
ସୋ ଫାର୍ଷ୍ଟ ଇମିଡ଼ିଏଟ୍ ପ୍ରାୟୋରିଟି ଆମର ସର୍ଟେନ୍ ପଞ୍ଚାୟତ ଯେଉଁଠି ରେଷ୍ଟୋରେସନ୍ର ଏବେ ବି ଡାଉଟଫୁଲ୍ ଅଛି ରୋଡ଼ କନେକ୍ଟିଭିଟି, ସେଟା ଆମେ କରାଉଛୁ। ପ୍ରତ୍ୟେକ ବ୍ଲକରେ ଆମର ଗୋଟେ ଗୋଟେ NDRF team police ଷ୍ଟେସନରେ ଅଣ୍ଡରରେ ରହିକରି କାମ କରୁଛି, ଆଜ୍ ପର୍ ତହସିଲଦାର ଆଣ୍ଡ BDO ଯେଉଁ ଗାଇଡ଼ କରନ୍ତି ସେ ହିସାବରେ। ଗୋଟେ ଗୋଟେ ODRAF team ଅଛି, ଫାୟାର ଟିମ୍ ଅଛି ଆଣ୍ଡ ୱାର୍କସ୍ ଡିପାର୍ଟମେଣ୍ଟର ଆଣ୍ଡ RDର ନିଜ ନିଜର ଜୁରିସଡିକ୍ସନ୍ ହିସାବରେ କାମ କରୁଛନ୍ତି। ପୁରା ଡିଷ୍ଟ୍ରିକ୍ଟରେ ଯେଉଁ ବି ଆଫେକ୍ଟେଡ଼ ଲୋକ ଅଛନ୍ତି, ସମସ୍ତ ଗଭର୍ଣ୍ଣମେଣ୍ଟ ପାଇଁ ବରାବର। There is no space for any political ideology or any leadership ର intervention ପାଇଁ।
ଆଡମିନିଷ୍ଟ୍ରେସନ ପାଇଁ ସମସ୍ତ ଆଫେକ୍ଟେଡ୍ ଲୋକ ବରାବର। ତ we will this is administration responsibility. ମୋର ଡ୍ୟୁଟି ଅଛି ପ୍ରତ୍ୟେକ ଆଫେକ୍ଟେଡ୍ ପରିବାର ସୁଦ୍ଧା ପହଞ୍ଚିବା ପାଇଁ। ହଁ, ନିଶ୍ଚୟ ଟାଇମ୍ ଲାଗିପାରେ। It's a serious issue of connectivity, specially communication. So ସେ ହିସାବରେ ଟାଇମ୍ର ଇସ୍ୟୁ ଅଛି, ଲଜିଷ୍ଟିକ୍ ଆରେଞ୍ଜମେଣ୍ଟର ଇସ୍ୟୁ ଅଛି, ଯେଉଁ ଟାଇପ୍ର ଡ୍ୟାମେଜ୍ ହେଇଛି। ସୋ ମୁଁ ଆପଣ ଥ୍ରୁରେ ଅପିଲ୍ କରିବି ସମସ୍ତଙ୍କୁ କି ଟାଇମ୍ ଟିକେ ଲାଗିପାରେ, ପେସେନ୍ସ ରଖିବେ, ଲେକିନ୍ we will deliver, my team will do everything better way. Second thing, ଏକ ଜିନିଷ ନିଶ୍ଚୟ କହିବାକୁ ଚାହିଁବି, ଅନ୍ the we ରୋଡ଼ରେ कोई भी लोग ऑब्स्ट्रक्ट କରିବାକୁ ଚାହିଁବେ ରିଲିଫ୍ ମଟେରିଆଲକୁ, there is no space, zero tolerance for that. We will take toughest action because it's reaching affected people. It's not for some people. ଆପଣ impatient ହେବାର ନାହିଁ, ସମସ୍ତଙ୍କୁ ମିଳିବ। Maybe it takes 4-5 days.
ଭାଙ୍ଗିଗଲା ଘର, ଉଜୁଡ଼ିଗଲା ଚାଷ ଓ ବାସ, ଜୀବନ ଜୀବିକା ବିପନ୍ନ, ମୁଣ୍ଡ ଗୁଞ୍ଜିବାକୁ ଜାଗା ଖୋଜୁଛନ୍ତି ଲୋକେ। ଧ୍ୱଂସସ୍ତୂପ ପାଲଟି ଯାଇଛି ପୁରୀ ଜିଲ୍ଲା ବୀରହରେକୃଷ୍ଣପୁର ପଞ୍ଚାୟତ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପୁରୀ ବୀର ହରେକୃଷ୍ଣପୁରର ବିକଳ ଚିତ୍ର। ଠିଆ ହୋଇଛି ଧ୍ୱଂସର ପାହାଡ଼। ଯୁଆଡ଼େ ଚାହିଁଲେ ବାତ୍ୟାର ତାଣ୍ଡବ ଲୀଳା। ମାଟିରେ ମିଶିଲା ଘରଦ୍ୱାର, ଧାନ ଚାଷ କ୍ଷତିଗ୍ରସ୍ତ। ପୁରୀ ବୀରହରେକୃଷ୍ଣପୁର ପଞ୍ଚାୟତ ଉତ୍ତରେଶ୍ୱରପଡ଼ା ଗାଁର ଏକେଇ ବାରିକ। ବାତ୍ୟାର 4 ଦିନ ପୂର୍ବରୁ ବାପା ଆଖି ବୁଜିଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ଛେଳି ବିକ୍ରି କରି ଗୁଜୁରାଣ ମେଣ୍ଟାଇବେ ବୋଲି ଆଶା ରଖିଥିଲେ, କିନ୍ତୁ ନିଷ୍ଠୁର ନିୟତି ସବୁ ଆଶାକୁ ଧୋଇନେଲା। ଫୋନି ମାଡ଼ରେ ଛେଳି ଗୁହାଳରେ ପଡ଼ିଲା ଗଛ, ଆଉ ମରିଗଲେ 40ଟି ଛେଳି। ଛେଳି ପାଳନ ପାଇଁ ବ୍ୟାଙ୍କରୁ ଋଣ ଆଣିଥିବା ଏକେଇ ଏବେ ସର୍ବସ୍ୱାନ୍ତ। ବାପାଙ୍କ ଶୁଦ୍ଧିକ୍ରିୟା ସରିନି, ଏବେ ମୁଣ୍ଡରେ ପଡ଼ିଲା ଚଡ଼କ।
ଛେଳି 40ଟା ଦେଖିଲା ବେଳକୁ ମରିଯାଇଛନ୍ତି, ଆଉ 5ଟା ଅଛନ୍ତି। ସେଇ 5ଟାକ ମେଲାକୁ କାଢ଼ିକି ଆଣିଲି। ପିଲା ତକ ମରିଯାଇଛନ୍ତି, 5ଟା ପିଲା, 6ଟା ପିଲା ଅଛନ୍ତି। ଲୋନ୍ ଆଣିଥିଲି 2 ଲକ୍ଷ ଟଙ୍କା ଆଣିଲି, ମୁଁ ସେଇଆକୁ ବିକ୍ରି କରି ସୁଝିବି ବୋଲି ଆଣିକିରି ସେଇଥିରେ କାମ କରୁଥିଲି।
ସର୍ବସ୍ୱାନ୍ତ କରିଦେଇ ଯାଇଛି ବାତ୍ୟା ଫୋନି। ଇଏ ହେଉଛି ବୀର ହରେକୃଷ୍ଣପୁରର ଉତ୍ତରେଶ୍ୱରପଡ଼ା ଗାଁ। ଜଣେ ବ୍ୟକ୍ତି ଛେଳି ଚାଷ କରି ପେଟ ପୋଷୁଥିଲେ, ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଋଣ ବି ଆଣିଥିଲେ, କିନ୍ତୁ ବାତ୍ୟାରେ ଗୁହାଳ ଘର ଭାଙ୍ଗି ପ୍ରାୟ 40ଟି ଛେଳି ମରିଯାଇଛନ୍ତି। କେବଳ ଛେଳି ନୁହେଁ, 7 ଦିନ ତଳେ ତାଙ୍କ ବାପା ବି ଚାଲିଯାଇଛନ୍ତି। ଏବେ କେମିତି ଚଳିବେ, କେମିତି ଏକାଦଶ କର୍ମ କରିବେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି।
ଦେଖନ୍ତୁ ଏ ଦୃଶ୍ୟ। ପବନ ଆଉ ବର୍ଷାରେ ଗଜା ହୋଇଯାଇଛି ଧାନ। ବର୍ଷକ ପାଇଁ ଗଚ୍ଛିତ ଥିବା ଖାଦ୍ୟ ପୂରାପୂରି ନଷ୍ଟ। ଓଦା ଧାନ ଶୁଖାଇବାରେ ଲାଗିଛନ୍ତି ଏହି ପଞ୍ଚାୟତର ରାହାଙ୍ଗିରିଆ ଗାଁ ଲୋକେ। ରାହାଙ୍ଗିରିଆ ହେଉ କି ଉତ୍ତରେଶ୍ୱର ପଡ଼ା, ରେଣ୍ଡୁଅ ଅବା ନୂଆପାଟଣା, ପ୍ରାୟ 20ରୁ ଅଧିକ ଗାଁର 90% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଫୋନି ଏବେ ଏମାନଙ୍କ ଜୀବିକା ଉଜାଡ଼ି ଦେଇଛି। ଖାଲି ସେତିକି ନୁହେଁ, ଏସବୁ ଅଞ୍ଚଳରେ 5000ରୁ ଅଧିକ ନଡ଼ିଆ ଗଛ ମାଟିରେ ମିଶିଯାଇଛି।
ଧାନ ତ ସବୁ ଉଷୁନା ଧାନ ସବୁ ଥିଲା, ସେମାନେ ଗାଁ ଧାନ ରଖିଥିଲେ, ବାରିଣ୍ଡା ସବୁ ଚାଉଳ, ସେମାନେ ସବୁ ଗଜା ହେଇଗଲାଣି, ଧାନ ପଚିଗଲାଣି। ଧାନ ଗୁଡ଼ାକ ସବୁ ଉଷୁନା ଧାନ ଯେଉଁଗୁଡ଼ା ରଖିଥିଲେ, ସେମାନେ ସବୁ ମେଣ୍ଡା ମେଣ୍ଡା ହେଇସାରିଲାଣି। ତାକୁ ଆଣିକି ବର୍ତ୍ତମାନ ଖରାରେ ଶୁଖାଶୁଖି କରୁଛନ୍ତି।
ତ 5000 ନଡ଼ିଆ ଗଛ ଆମ ଏଇ ରାହାଙ୍ଗିରା ଉତ୍ତର ସପଡ଼ା ଗାଁରେ ଅଛି। ତ ୟା ଗୋଟିଏ ବି ନଡ଼ିଆ ଗଛ ନାହିଁ। ଆପଣ ଦେଖିବେ, ଭିଜୁଆଲ୍ ଦେଖିବେ ତ 100 ନଡ଼ିଆ ଗଛ ବଞ୍ଚିଛି, ଆଉ ସବୁ ଯାକ ନଡ଼ିଆ ଗଛ ଯାଇଛି। ନଡ଼ିଆ ଯୋଗୁଁ ଆମେ ଚଳୁ। ତ 3 ମାସ ଶେଷ ଫଳ ଆଜ୍ଞା। 3 ମାସକୁ ଆମକୁ ପ୍ରତ୍ୟେକ ଘର ପିଛା ଯାହାହେଲେ ବି 2000 4000 ଭିତରେ ଇନକମ୍ ଆମକୁ ଦିଏ। ତ ସେସବୁ ଗଲା ଆମର ଆଜ୍ଞା, କିଛି ବି ନାହିଁ।
ବାତ୍ୟାକୁ ବିତିଲାଣି 4 ଦିନ। ଗାଁ ଲୋକଙ୍କ ପାଖରେ ନା ପହଞ୍ଚିଛି ପ୍ରଶାସନ, ନା ମିଳିଛି ରିଲିଫ। ଗାଁ ଲୋକେ ଆନ୍ଦୋଳନ କରିବା ପରେ ବାତ୍ୟା ଆଶ୍ରୟସ୍ଥଳୀରେ ବଣ୍ଟା ଯାଇଥିଲା 10 କ୍ୱିଣ୍ଟାଲ ଚାଉଳ। କିନ୍ତୁ ପୋକରା ଚାଉଳକୁ ଦେଖି ଲୋକଙ୍କ ଭିତରେ ସୃଷ୍ଟି ହୋଇଥିଲା ପ୍ରତିକ୍ରିୟା।
ଆଉ ବାତ୍ୟାର 4 ଦିନ ପରେ ଲୋକଙ୍କୁ ରିଲିଫ ମିଳିଛି। ଆନ୍ଦୋଳନ ପରେ ଲୋକଙ୍କୁ ରିଲିଫ ଚାଉଳ ମିଳିଛି, କିନ୍ତୁ ସେ ରିଲିଫ ଚାଉଳରେ ପୋକ ଲାଗିଯାଇଛି, ଓଦା ହୋଇଯାଇଛି ଆଉ ଦୁର୍ଗନ୍ଧ ମଧ୍ୟ ବାହାରୁଛି, ଯାହାକି ଖାଦ୍ୟ ଉପଯୋଗୀ ନୁହେଁ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଆପଣ ଦେଖିଲେ ଏଗୁଡ଼ା ସବୁ ଆସିଛି, କିନ୍ତୁ ଇ ଖାଇବା ଉପଯୋଗୀ ନୁହେଁ ଆଜ୍ଞା। ଇଏ କୌଣସି ଖାଇବା ଉପଯୋଗୀ ନୁହେଁ। ସମସ୍ତେ ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଲୋକଙ୍କୁ ପ୍ରୋତ୍ସାହନ ମିଳିବା ନାଁ ଧରୁନାହାନ୍ତି।
ଏ ଲୋକ ଖାଇବେ କେମିତି, ବଞ୍ଚିବେ କେମିତି?
ସମଙ୍ଗଳା ଗାଁରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଚିତ୍ର। ଗାଁର ଯୁବକମାନେ ଏକାଠି ହୋଇ ପାଣ୍ଠି ସଂଗ୍ରହ କରିଥିଲେ, ଆଉ ସେଥିରେ ଭାତ ଡାଲମା ରାନ୍ଧି ବିପନ୍ନଙ୍କ ମୁହଁରେ ଦେଇଥିଲେ ଆହାର।
ପ୍ରଶାସନ ଆସୁନାହାନ୍ତି। ସବୁ କ୍ଲବ ପିଲା ମିଶିକିରି 100 ଟଙ୍କା ଲେଖା ଆଦାୟ କରିକି ଆମେ 3 ଦିନ ହେଲେ ଲୋକଙ୍କୁ ଖାଇବାକୁ ଦେଉଛୁ। ଅରୁଆ ଭାତ, ଡାଲମା। କୌଣସି ରିଲିଫ ପ୍ରଶାସନ ଟୋଟାଲ ଆସିବାକୁ ନାହାନ୍ତି। 3 ଦିନ ହେଲେ ଆମ ଟୋଟାଲ ଆମ ପାଖକୁ ଆସିବାକୁ ନାହାନ୍ତି।
ପୁରୀ ବୀର ହରେକୃଷ୍ଣପୁର ପଞ୍ଚାୟତ ବାତ୍ୟା ଫୋନି ମାଡ଼ରେ ପାଖାପାଖି 20ରୁ ଅଧିକ ଗାଁ ପୁରା ଛାରଖାର ହୋଇଯାଇଛି। ଧାନ ଚାଉଳ ନଷ୍ଟ ସହ ଜୀବନ ଜୀବିକା ହରାଇଛନ୍ତି ଗ୍ରାମବାସୀ। କିନ୍ତୁ ଏବେ ବି ଛାରଖାର ହୋଇ ରହିଛି ଗାଁ। କେବେ ସ୍ୱାଭାବିକ ଅବସ୍ଥାକୁ ଫେରିବ ତାହା ବି ଅନିଶ୍ଚିତତା ଭିତରେ ରହିଛି। ବୀର ହରେକୃଷ୍ଣପୁରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଖାଁ ଖାଁ ଓୟୁଏଟି, ନା ଅଛନ୍ତି ଛାତ୍ରଛାତ୍ରୀ, ନା ଅଛନ୍ତି କର୍ମଚାରୀ, ସବୁଠି ଶୂନଶାନ। ଫୋନି ପ୍ରଭାବରେ ଓୟୁଏଟିରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଭାଙ୍ଗିରୁଜି ଯାଇଛି ପ୍ରାଣୀ ଚିକିତ୍ସାଳୟ। ଅନେକ ବିଲ୍ଡିଂ ଉପରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ। ବାତ୍ୟା ପରେ ଓୟୁଏଟିର ସ୍ଥିତି ପରଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ଯେତେବେଳେ ଆମେ ସେ ଗ୍ରାଉଣ୍ଡକୁ ଗଲୁ, ସ୍ଥିତି ଦେଖିଲୁ ଯେ ସମ୍ପୂର୍ଣ୍ଣ ଭାବରେ ବେହାଲ ହେଇଛି। ଯେତେବେଳେ ବାଟରେ ଗଲାବେଳେ ଆମ ନଜର ପଡ଼ିଲା ଓୟୁଟି ଉପରେ। ଓୟୁଟିର ଏଗ୍ରିକଲଚର ଡିପାର୍ଟମେଣ୍ଟ ବୁଲିକି ଆସିବା ପରେ ଏବେ ଏଠି ଆମେ ପହଞ୍ଚିଛୁ ଭେଟନାରୀରେ। ଆଉ ଇଏ ହେଉଛି କୁକୁଡ଼ା ପ୍ରଜନନ କେନ୍ଦ୍ର, ଯେଉଁଠି ପିଲାମାନେ ଏଠି ରିସର୍ଚ୍ଚ କରନ୍ତି ଏବଂ ଏଠିକି ଆସିଥାନ୍ତି ପୁରା ସମ୍ପୂର୍ଣ୍ଣ ଭାବରେ ନିଜର ଶିକ୍ଷା ପାଇଁ ଏଠି ରିସର୍ଚ୍ଚ କରିଥାନ୍ତି। କିନ୍ତୁ ଏଠି ମଧ୍ୟ ସ୍ଥିତି ପୁରା ବେହାଲ ହେଇଛି। ଏଇଥିପାଇଁ ଏ ଫୋନି ତାଣ୍ଡବ ପୁରା ଏଠି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିଦେଇଛି ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟକୁ। ବିଭିନ୍ନ ସ୍ଥାନ ଆମେ ବୁଲିବା ପରେ, ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟର ବିଭିନ୍ନ କେନ୍ଦ୍ର ବୁଲିବା ପରେ ଯେତେବେଳେ ଆମେ ଗଲୁ ଏ ଯେଉଁ ପ୍ରାଣୀ ଚିକିତ୍ସାଳୟ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଯାଇଛି ଏବଂ ଅନ୍ୟପଟେ ମଧ୍ୟ ବଡ଼ ବଡ଼ ମହାଦ୍ରୁମକାୟ ଗଛ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଘର ଉପରେ ପଡ଼ିଛି। AICRP ଏବଂ ଭେଟେନାରୀ ବ୍ରିଡ଼ିଂ ଉପରେ ମଧ୍ୟ poultry science and post graduation ଡିପାର୍ଟମେଣ୍ଟରେ ମଧ୍ୟ ଏଭଳି ସଙ୍ଗୀନ, କାରଣ ଯେତେବେଳେ ଏଠି ଅନେକ ପିଲା ଆସି ପଢ଼ୁଥିଲେ ଏବଂ ରିସର୍ଚ୍ଚ କରୁଥିଲେ, ଏବେ ସମ୍ପୂର୍ଣ୍ଣ ଭାବରେ ଓୟୁଟି ଖାଁ ଖାଁ ହେଇଯାଇଛି। ଆଉ ଯେଉଁ ଗଛ ପଡ଼ିଛି ଆପଣ ଦେଖୁଛନ୍ତି, ବିରାଟ ଦ୍ରୁମ ଦ୍ରୁମ ଗଛ ବର୍ତ୍ତମାନ ପଡ଼ିଛି। ଏଠି ପାଚେରୀ ଭାଙ୍ଗିଛି, ଗେଟ୍ ଭାଙ୍ଗିଛି, ଏସି କୁଲରଠୁ ଆରମ୍ଭ କରି ଯାହା ସବୁ ଯାନ୍ତ୍ରିକ ଉପକରଣ ଥିଲା, କୃଷି ଯନ୍ତ୍ରପାତି, ତାହା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଯେତେବେଳେ ଆମେ ବିଭିନ୍ନ ସ୍ଥାନ ବୁଲୁଥିଲୁ, ବିଭିନ୍ନ ଡିପାର୍ଟମେଣ୍ଟକୁ ଅନୁଧ୍ୟାନ କରୁଥିଲୁ, ଦେଖୁଥିଲୁ, ରିଆଲିଟି ଚେକ୍ କରୁଥିଲୁ, ସେତେବେଳେ ଅନେକ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଅନେକ ଯାନ୍ତ୍ରିକ ଉପକରଣ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବାର ଚିତ୍ର ମଧ୍ୟ ଆମେ ଦେଖିଲୁ। ଏବଂ ଯାହା ସବୁ କୃଷି ଯନ୍ତ୍ରପାତି ଥିଲା, ସେ ଘର ଭିତରେ ଏବେ ବି ପାଣି ରହିଛି ଏବଂ ବିଶେଷ କରି ନାମ ଫଳକ ଏବଂ ବାକି ସବୁ ଯାହା ସବୁ ଉପକରଣ ଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ 4-5ଟି ସ୍ଥାନରେ ପାଚେରୀ ଭାଙ୍ଗିଛି ଏବଂ ଅନେକ ଯାନ୍ତ୍ରିକ ଉପକରଣ ମଧ୍ୟ ଭାଙ୍ଗି ରୁଜି ତଳେ ପଡ଼ିଛି। ଯେତେବେଳେ ଆମେ ରିଅଲିଟି ଚେକ୍ କରିବା ପରେ ମଧ୍ୟ ଅନେକ ଡିପାର୍ଟମେଣ୍ଟକୁ ଗଲାପରେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। ଏବଂ ଏବେ ଯେଉଁ ଆମେ ଆସିକି ପହଞ୍ଚିଛୁ କୁକୁଡ଼ା ପ୍ରଜନନ କେନ୍ଦ୍ରରେ, ସେଠି ମଧ୍ୟ ସ୍ଥିତି ପୁରା ସଙ୍ଗୀନ ରହିଛି ଏବଂ ରୋଡ଼କୁ ଗଲାବେଳେ ମଧ୍ୟ ଓୟୁଟି ପୁରା ବାରି ହେଇ ପଡ଼ୁଥିଲା ଯେ ନାମ ଫଳକ ଥିଲା ଏବଂ ଗୋଟେ ସୌନ୍ଦର୍ଯ୍ୟ ଥିଲା। ଏବେ ସୌନ୍ଦର୍ଯ୍ୟ ବର୍ତ୍ତମାନ ପୁରା ଶ୍ରୀହୀନ ହୋଇଯାଇଛି। ଓୟୁଟିର ଶ୍ରୀ ତୁଟି ଯାଇଛି, ଶ୍ରୀହୀନ ହୋଇଯାଇଛି, ପୁରା ସ୍ଥିତି ସଙ୍ଗୀନ ହେଇଛି, ଦୟନୀୟ ହେଇଛି ଏବଂ କୁକୁଡ଼ା ପ୍ରଜନନ କେନ୍ଦ୍ରଠୁ ଆରମ୍ଭ କରି ଯାହା ସବୁ ପ୍ରାଣୀ ଚିକିତ୍ସାଳୟ ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶୀଲଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।